Hello friends, welcome to Trusna Kitchen. ଆଜିର ରେସିପି ହେଉଛି ପାୟା ସୁପ୍ ବା ମଟନ୍ ଗୋଡ଼ର ସୁପ୍। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର। ଏହାକୁ ମୁଁ ବିନା ପିଆଜ, ରସୁଣ, ଅଦାର ପେଷ୍ଟରେ ପ୍ରିପେୟାର କରିଛି, କେବଳ ମସଲା ଗୁଣ୍ଡ ଦେଇ କରିଛି। ଦେଖନ୍ତୁ, ଗ୍ୟାସରେ ମୁଁ ପ୍ରେସରଟିକୁ ହାଇ ଫ୍ଲେମ୍ରେ ରଖିଲି। ସେଥିରେ 2 ଚାମଚ ପାଖାପାଖି ମୁଁ ସୋରିଷ ତେଲ ଦେଲି। ସେଥିରେ ମୁଁ ତେଜପତ୍ର ପକାଇଲି, ତା ସହିତ କିଛି ଗୋଟା ଗରମ ମସଲାକୁ ଦେଲି, 2ଟି ଶୁଖିଲା ଲଙ୍କା ଦେଲି। ଏବେ ମୁଁ କିଛି ଜିରା ଦେଲି, ମାନେ ପାଖାପାଖି 1 ଚାମଚ ଜିରା ଦେଲି। ଏବେ ସେଥିରେ ମୁଁ ପିଆଜ କଟିଂ କରି ରଖିଥିବାକୁ ସେଥିରେ ଦେଲି। ସେ ପିଆଜକୁ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବା ପାଇଁ ଲାଗିଲି। ଦେଖନ୍ତୁ, ପିଆଜଟି ଭଜା ହେଉଛି। ପିଆଜଟି ଆମର ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ପିଆଜଟିକୁ ଦେଖନ୍ତୁ, ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ଭାଜୁଛି। ଏପଟେ ମଟନ୍କୁ ମୁଁ ଭଲ ଭାବରେ ମଟନ୍ର ଗୋଡ଼କୁ ଧୋଇବା ପାଇଁ ଧୋଇଦେଲି। ଧୋଇ ସାରିଲା ବେଳକୁ ମୁଁ ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ସେଥିରେ ମୁଁ ଟିକେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲଙ୍କା ଗୁଣ୍ଡ ବି ଦେଇଦେଲି। ଏବେ ସେ ପିଆଜଟିକୁ ମୁଁ ଭଲ ଭାବରେ ଭାଜିଦେବି। ଲଙ୍କା ଗୁଣ୍ଡ ଏଠି ମୁଁ ତୀଖା ଲାଲ ମିର୍ଚ ପାଉଡ଼ର ଦେଇଛି। ଆପଣଙ୍କୁ ଯଦି ସେଇଟା ରାଗ ପସନ୍ଦ ନୁହେଁ, ତାହେଲେ ଆପଣ କାଶ୍ମୀରୀ ଚିଲି ପାଉଡ଼ର ବି ଦେଇପାରନ୍ତି। ମୋର ପିଆଜଟି ଭାଜି ଗୋଲ୍ଡେନ୍ କଲର୍ ହେଇସାରିଲା ପରେ ମୁଁ ସେଥିରେ ମଟନ୍ର ଗୋଡ଼କୁ ଆଣିକି ପକାଇଲି। ପାୟାସକୁ ଛୋଟ ଛୋଟ କରି କଟା ହେଇଛି, ତାହେଲେ ସିଝିବା ପାଇଁ ଆମକୁ ବେଶୀ ଟାଇମ୍ ଲାଗିବନି। ମଟନ୍ ଗୋଡ଼କୁ ଦେଇସାରିଲା ପରେ ମୁଁ ପାଖାପାଖି 1 ସ୍ପୁନ୍ ତେଲ ସେଥିରେ ମୁଁ ଏଡ଼୍ କଲି। ବେଶୀ ତେଲ ଏଥିରେ ମୁଁ ଏଡ଼୍ କରୁନି, କାରଣ ମଟନ୍ ଗୋଡ଼ର ଏମିତି ବି ତେଲ ବାହାରିବ। ତାପରେ ହଳଦୀ ଦେଲି ଆଉ ଟିକେ ଲୁଣ ବି ଦେଲି ଆବଶ୍ୟକ ମୁତାବକ। ଆଉ ଏଥିରେ ମୁଁ 1 ଚାମଚ ଜିରା ପାଉଡ଼ର ଆଉ 1 ଚାମଚ ଧଣିଆ ପାଉଡ଼ର ବି ଦେଇଛି। ସେପଟେ ଦେଖନ୍ତୁ, ମୁଁ ପାଣିକୁ ଗରମ କରିବା ପାଇଁ ବସେଇ ଦେଇଛି। ତାପରେ କଟିଂ କରି ରଖିଥିବା ଟମାଟୋକୁ ଦେଲି। ସେଥିରେ ଲୁଣ ହଳଦୀ ଦେଲି, କାରଣ ଟମାଟୋ ପଡ଼ିଲା ତ ଟିକେ ଟମାଟୋରେ ବି ଲୁଣ ହଳଦୀ ଲାଗିବ, ନହେଲେ କଞ୍ଚାଳିଆ ଲାଗିବ। ତାପରେ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ମଟନ୍ର ଗୋଡ଼କୁ ଭାଜିବା ପାଇଁ ଲାଗୁଛି। ସେଥିରେ ମୁଁ ଟମାଟୋ ଟିକେ ଭାଜି ହେଇ ଆସିଲାକୁ ଗୋଟା ରସୁଣକୁ ମୁଁ ସେଥିରେ ପକାଇଲି। ପାଖାପାଖି 10ଟା ହେବ ରସୁଣ ଦେଲି, 6-7ଟା କଞ୍ଚା ଲଙ୍କାକୁ ଦେଲି। ଏସବୁକୁ ଦେଇକି ମୁଁ ମଟନ୍ର ଗୋଡ଼ଟାକୁ ଭଲ ଭାବରେ ଭାଜୁଛି, କାରଣ ମଟନ୍ ଗୋଡ଼ରୁ ବି ପାଣି ଟିକେ ବାହାରିବ। ସେ କଞ୍ଚା ପାଣି ଟିକେ ବାହାରିଗଲେ ଭଲ, ଡ୍ରାଏ ହେଇ ଆସିଲେ ଭଲ, ତାହେଲେ ଆଇଁଷିଆ ଆପଣମାନଙ୍କୁ ଲାଗିବ ନାହିଁ। ଦେଖନ୍ତୁ, ପାଣି ମରି ଆସିଲାଣି, ଟମାଟୋ ବି ମେଲ୍ଟ ହେଇ ଆସିଲାଣି। ଏବେ ମୁଁ ସେଥିରେ ଯେଉଁ ଗରମ ପାଣି କରି ରଖିଥିଲି, ସେ ଗରମ ପାଣିକୁ ଦେଇଦେଲି। ଗରମ ପାଣିଟି ମୋର ଗୋଟେ ବେଲାରୁ ଟିକେ କମ୍ ଅଛି, କାରଣ ମଟନ୍ ଗୋଡ଼ ସିଝିବା ପାଇଁ ମୋତେ ପାଖାପାଖି 6ରୁ 7ଟି ହୁଇସିଲ୍ ଲାଗିବ, ସେଥିଲାଗି ମୁଁ ଟିକେ ବେଶିକି ପାଣି ଦେଇଛି। ଦେଖନ୍ତୁ, ମଟନ୍ ଗୋଡ଼କୁ ଏବେ ଭଲ ଭାବରେ ମୁଁ ଘାଣ୍ଟି ଦେଉଛି, କାରଣ ତଳେ ଯଦି ଲାଗିଯାଇବାର ସମ୍ଭାବନା ଅଛି। ଥରେ ମଟନ୍ ଗୋଡ଼କୁ ଭଲ ଭାବରେ ପ୍ରେସରରେ ଘାଣ୍ଟି ଦେଲା ପରେ ତାପରେ ଆମେ ତାକୁ ଆରାମରେ ହୁଇସିଲ୍ ମାରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଏମିତି ବି ଇଚ୍ଛା ହେଉଛି ଦେଖିଦେଲା ବେଳକୁ ଖାଇବା ପାଇଁ। ଆଉ ସେ ହେଇସାରିଲା ପରେ ତ ଓହ, ତା ଟେଷ୍ଟ କହିବାର ନାହିଁ। ମଟନ୍ ଗୋଡ଼ ଆକ୍ଚୁଆଲି ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଏହାକୁ ଡକ୍ଟରମାନେ ବି ରେଫର୍ କରନ୍ତି। ଯେତେବେଳେ କାଲସିୟମ୍ ସର୍ଟ ଥାଏ ନା, ସେତେବେଳେ ଡକ୍ଟରମାନେ କୁହନ୍ତି ମଟନ୍ ଗୋଡ଼ ଖାଇବା ପାଇଁ। ଦେଖନ୍ତୁ, ମଟନ୍ ଗୋଡ଼ର ସେ ସୁପ୍ରେ ଫୁଟିବା ପାଇଁ ଲାଗିଲାଣି। ଯେହେତୁ ପାଣି ଦେଇଛି, ସେ ଲାଗି ଟିକେ ଲୁଣ ବି ଦେଇଦେଲି ଆଉ ଧଣିଆ ପତ୍ର ବି ଦେଇଦେଲି। କିନ୍ତୁ ଏବେ ଯାଏ ମୁଁ ତାକୁ ଗୋଟେ ବି ହୁଇସିଲ୍ ମାରିନି ପ୍ରେସରରେ। ଏବେ ମୁଁ ପ୍ରେସରରେ ହୁଇସିଲ୍ ମାରିବା ପାଇଁ ତାକୁ ବସେଇଦେଲି। ଦେଖନ୍ତୁ, ମଟନ୍ ଗୋଡ଼ଟି କେତେ ସୁନ୍ଦର ଭାବରେ ପ୍ରେସର ହୁଇସିଲ୍ ମରା ହେଇଗଲା। ଏବେ ସେଥିରେ ମୁଁ ଟିକେ ପ୍ରେସର ଖୋଲିକି ଦେଖିଲା ବେଳକୁ ମୋର ମଟନ୍ ଗୋଡ଼ଟି କେତେ ସୁନ୍ଦର ଦେଖାହେଉଛି। ପୁରାପୁରି ଲାଗୁଛି ନା ବାହାଘର ଷ୍ଟାଇଲ୍ ମଟନ୍ ଟାଇପ୍ର। ଆପଣ ଜାଣିପାରୁଛନ୍ତି ଏଇଟା ମଟନ୍ ଗୋଡ଼ ବୋଲି। ସେଥିରେ ଦେଖନ୍ତୁ, ମୁଁ ଟିକେ ବ୍ଲାକ୍ ପେପର୍ ମାନେ ଗୋଲମରିଚ ଗୁଣ୍ଡକୁ ବି ପକେଇଲି, କାରଣ ସୁପ୍ ମାନେ ତ ଆପଣଙ୍କୁ ବ୍ଲାକ୍ ପେପର୍ ପଡ଼େ। ଆଉ ଏଥିରେ ମୁଁ ଗରମ ମସଲା ବି ପକାଇଛି। ବୋଧେ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ ହେଉଥିଲା, ତ ତାହା ରେକର୍ଡ଼ିଂ ହେବାରେ ଟିକେ ମିସ୍ ହେଇଯାଇଛି କେମିତି। ଦେଖନ୍ତୁ, ମଟନ୍ ଗୋଡ଼ରେ ମୁଁ କେତେ କମ୍ ତେଲ ଦେଇଥିଲି, ତଥାପି କେତେ ତେଲ ବାହାରିଛି। ଯେମିତି ମୁଁ ପୁରାପୁରି ତେଲ ଢାଳି ଦେଇଛି, କିନ୍ତୁ ମୁଁ ତେଲ ତ ଆପଣମାନେ ଦେଖିଲେ ବହୁତ କମ୍ ହିଁ ତେଲ ଦେଇଥିଲି, ସେଥିଲାଗି ମୁଁ ବେଶୀ ତେଲ ଦେଲିନି। ଏହା ଦେହ ପାଇଁ ଅତ୍ୟନ୍ତ ସ୍ୱାସ୍ଥ୍ୟକର ଅଟେ, କିନ୍ତୁ ଆମେ ଯଦି ତାକୁ ବେଶୀ ତେଲ ମସଲା ଦେଇକି କରିବା, ହୁଏତ ଆମ ପାଇଁ ରିଚ୍ ହେଇଯିବ, ଦେହ ଖରାପ ହେଇପାରେ। ସେଥିଲାଗି ମୁଁ କିଛି ବି ପେଷ୍ଟ ପାଉଡ଼ର, ପେଷ୍ଟ ମସଲା ଦେଇନଥିଲି, କେବଳ ଗୁଣ୍ଡ ମସଲା ଦେଇଥିଲି। ଗୁଣ୍ଡ ମସଲାରେ ମୁଁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗୋଲମରିଚ ଗୁଣ୍ଡ ଆଉ ଗରମ ମସଲା ଦେଇଥିଲି। ଦେଖନ୍ତୁ, ମଟନ୍ଟି ଆପେ କେତେ ସୁନ୍ଦର ତା କଲର୍ ହେଇଛି। ମୁଁ କୌଣସି ରଙ୍ଗ ପାଉଡ଼ର ପକାଇନି, କେବଳ ଯାହା ଆପଣଙ୍କର ତୀଖା ଲାଲ ମିର୍ଚ ପାଉଡ଼ର ଦେଇଥିଲି। ଏବେ ଚାଲ ଦେଖନ୍ତୁ, ମୁଁ ମଟନ୍କୁ ବାଢ଼ୁଛି। ଖାଇବା ଟାଇମ୍ ହେଇଗଲାଣି ଆଉ ଦେଖିକି ବି ବିଲକୁଲ ରହି ହେଉନି, କେମିତି ଯାଇକି ମୁଁ ଫଟାଫଟ ମଟନ୍ ଗୁଡ଼ାକୁ ଖାଇବି। ମୁଁ 7ଟି ହୁଇସିଲ୍ ମାରିଥିଲି। ଆପଣମାନେ ମଟନ୍ର ସାଇଜ୍ ଦେଖିକି ସେ ଅନୁଯାୟୀ ଦେବେ। 7ଟି ହୁଇସିଲ୍ ମୋର ପୁରା ପରଫେକ୍ଟ ସିଝିଥିଲା। ବହୁତ ବି ସିଝିଗଲା ମଟନ୍ ଗୁଡ଼ା, ଭଲ ଲାଗିବନି। ଆଉ ଯେତିକି ସିଝିଥିଲା ବହୁତ ଭଲ। ଦେଖନ୍ତୁ, ବଢ଼ିଆ ବି ହେଇଗଲାଣି। କ'ଣ ଆପଣମାନଙ୍କୁ ଟେଷ୍ଟି ଲାଗୁଛି ତ? ଖାଇବା ପାଇଁ ଇଚ୍ଛା ହେଉଛି ନା? ଏହା ଦେହ ପାଇଁ ବହୁତ ଭଲ, ସେ ଲାଗି ଆପଣମାନେ ବି ଟ୍ରାଏ କରନ୍ତୁ। ବିନା ଅଦା, ରସୁଣ, ପିଆଜ ପେଷ୍ଟରେ ଆପଣଙ୍କ ପାଇଁ ପୁରା ସୁପ୍ଟିକୁ ମୁଁ ରେଡ଼ି କରିକି ଆଣିଛି। ଆସନ୍ତୁ, ଏଇ ଟାଇପ୍ର ଆପଣମାନେ କରି ଥରେ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋର ଏମିତି ଅନେକ ଭିଡ଼ିଓକୁ ଦେଖନ୍ତୁ। ଧନ୍ୟବାଦ, ନମସ୍କାର।